ପିଣ୍ଟରେଷ୍ଟରୁ ଆପଣ ଭିଡ଼ିଓ କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଦେଖିବା। ପିଣ୍ଟରେଷ୍ଟରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ମିଳିଯିବ, ଯେଉଁ ଭିଡ଼ିଓ ଗୁଡ଼ା ଆପଣ ଏଡ଼ିଟିଂରେ କାମରେ ଲଗେଇ ପାରିବେ। ଯେମିତିକି ଦେଖନ୍ତୁ, ମୁଁ ପିଣ୍ଟରେଷ୍ଟ ଖୋଲିଲା ପରେ ଏଇଠି ଗୋଟେ 10 ସେକେଣ୍ଡର ଟ୍ରାଞ୍ଜାକ୍ସନ୍ ଦେଖାଉଛି, ଆଉ ଉପରେ ଗୋଟେ ଦେଖାଉଥିଲା। ଆମେ ସର୍ଚ୍ଚ କରିକି ବି କରିପାରିବା କିଛି ବି। ଚାଲନ୍ତୁ, ମୁଁ ସର୍ଚ୍ଚ କରି ଆପଣଙ୍କୁ ଗୋଟେ ଦେଖିବା ପାଇଁ ଚାହୁଁଛି। ସର୍ଚ୍ଚରେ ଆମେ କିଛି ବି ଲେଖିଦେବା। ମୁଁ ଟ୍ରାଞ୍ଜାକ୍ସନ୍ ଲେଖୁଛି। ଏ ବି ହଉ, ଏଇ ଟ୍ରାନ୍ସପାରେଣ୍ଟ ବ୍ୟାକଗ୍ରାଉଣ୍ଡ ବାଲା ବି ଲେଖିଦେଲି। ଟ୍ରାନ୍ସପାରେଣ୍ଟ ବ୍ୟାକଗ୍ରାଉଣ୍ଡ ଯେହେତୁ ଲେଖିଲି, ଖାଲି ଆସିଗଲା। ଏଇଠି ଭିଡ଼ିଓ ଆଡ଼୍ କରିଦେବା, ଏହାର ଭିଡ଼ିଓ ବି ପଳେଇ ଆସିବ। ହଁ, ଭିଡ଼ିଓ ଲେଖିଲା ପରେ ସର୍ଚ୍ଚ ମାରୁଛି। ଦେଖନ୍ତୁ, ଏମିତି ବହୁତ ସାରି ଭିଡ଼ିଓ ପଳେଇ ଆସିଲା। ଇଏ ଫାଷ୍ଟ ବାଲା ଭିଡ଼ିଓ ଦେଖିପାରିବେ, ଆସିଲା ଗୋଟେ ପ୍ରଜାପତି। ଆପଣ ଗ୍ରୀନ୍ ସ୍କ୍ରିନ୍ରେ ପକେଇକି ବି ୟୁଜ୍ କରିପାରିବେ ଏଇଟା। ତ ଚାଲନ୍ତୁ, ସେଇଟାକୁ ଡାଉନଲୋଡ଼୍ କରି ଦେଖେଇବା। ଭିଡ଼ିଓଟିକୁ ଫାଷ୍ଟ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଭିଡ଼ିଓଟି ଓପନ୍ କଲା ପରେ ଦେଖିବେ, ସବା ତଳ ବାର୍ରେ ବହୁତ ସାରି ଅପସନ୍ ଦେବ। ଏଠି ଗୋଟେ ପ୍ରୋଫାଇଲ୍ ଅପସନ୍ ଦେବ। ତାପରେ ଆପଣଙ୍କୁ କିଛି କରିବାର ନାହିଁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ ଲିଙ୍କ୍ କପି କରିପାରିବେ, ଆଉ ସେୟାର ଉପରେ କ୍ଲିକ୍ କରିକି ମଧ୍ୟ ଲିଙ୍କ୍ କପି କରିପାରିବେ। ତାପରେ ଆପଣ ସିଧା କ୍ରୋମ୍କୁ ଚାଲନ୍ତୁ। କ୍ରୋମ୍ରେ ଯାଇ ଆପଣ ଲେଖିବେ ପିଣ୍ଟରେଷ୍ଟ ଭିଡ଼ିଓ ଡାଉନଲୋଡ଼ର। ଏମିତି ବି ଆପଣ ଲେଖିଦେବେ, ବହୁତ ସାରି ଅପସନ୍ ପଳେଇ ଆସିବ। ଆପଣ ପହଲା ବାଲା ଯେଉଁ ଅପସନ୍ ଆସିବ, ପ୍ରଥମ ଅପସନ୍, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ଯେକୌଣସି ଗୋଟେ ୱେବସାଇଟ୍ ଖୋଲିଯିବ। ଏଇଠି ଆପଣଙ୍କୁ ପିଣ୍ଟରେଷ୍ଟ ଭିଡ଼ିଓ ଡାଉନଲୋଡ଼ର, ତା ତଳେ ଲିଙ୍କ୍ ପେଷ୍ଟ କରିବାକୁ କହିବ। ଯେଉଁ ଲିଙ୍କ୍ଟି ଆପଣ ସେଠି କପି କରିଥିଲେ, ଏଇଠି ପେଷ୍ଟ କରନ୍ତୁ ଆଉ ସର୍ଚ୍ଚ ଉପରେ ମାରିଦିଅନ୍ତୁ। ଯେଉଁ ଭିଡ଼ିଓ ଆପଣ ସେଇଠି ଦେଖିଥିଲେ, ବର୍ତ୍ତମାନ କ୍ରୋମ୍ରେ ସେମ୍ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେଇ ଭିଡ଼ିଓ ଦେଖିସାରିବା ପରେ ତା ତଳେ ଦେଖନ୍ତୁ, ଦୁଇଟା ଲିଙ୍କ୍ ଆସୁଛି। ଆପଣ ଏଇଠି ଚାହିଁଲେ ଭିଡ଼ିଓକୁ ପ୍ଲେ ବି କରିପାରିବେ। ପ୍ଲେ ହେଲେ ସେମ୍ ଭିଡ଼ିଓ ପ୍ଲେ ହେବ। ଆପଣ ତା ତଳେ ଦୁଇଟା ଆସୁଛି ଯେଉଁ ଅପସନ୍, ଡାଉନଲୋଡ଼ ସର୍ଭର 1 ଆଉ ଡାଉନଲୋଡ଼ ସର୍ଭର 2। ଦୁଇଟାକ ସର୍ଭରରେ ଆପଣ ଡାଉନଲୋଡ଼ କରିପାରିବେ। ଯେକୌଣସି ଗୋଟିଏ ଆପଣ କ୍ଲିକ୍ କରନ୍ତୁ। ମୁଁ ଡାଉନଲୋଡ଼ ସର୍ଭର 1 ଉପରେ କ୍ଲିକ୍ କରୁଛି। ଦେଖିବେ, ଯେମିତି କ୍ଲିକ୍ କରିଛି, ଆପଣ ଉପରେ ଷ୍ଟାର୍ଟ ହେଇଯିବ ଡାଉନଲୋଡ଼ ଫାଇଲ୍ସ। ଆପଣ ଡିଟେଲ୍ସରେ ଯାଇ ଦେଖିପାରିବେ। ସେମ୍ ଭିଡ଼ିଓ ଇଏ ଡାଉନଲୋଡ଼ ହେଉଛି ବୋଲି ଆପଣ ଜାଣିଦେବେ। ଆଉ ଇଏ ଡାଉନଲୋଡ଼ ପ୍ରୋସେସଟି ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ଉପରେ ନିର୍ଭର କରେ। ଆଉ ତ ଏବେ ଲେଖୁଛି 1 ମିନିଟ୍, ମୁଁ ଭିଡ଼ିଓକୁ ସ୍କିପ୍ କରିଦେଉଛି। ତ ଏବେ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା, ଆପଣ ଦେଖିପାରିବେ। ତ ଆକୁ ମୁଁ ପ୍ଲେ କରିକି ଦେଖାଉଛି ସେମ୍ ଭିଡ଼ିଓ ହେଇଛି ନା ନାହିଁ। ଦେଖନ୍ତୁ, ପ୍ଲେ ହେଲା ପରେ ଆପଣ ଜାଣିପାରିବେ ସେଇ ଚିଡ଼ିଆ ଉଡ଼ୁଛନ୍ତି। ତ ଏଇଟା କନଫର୍ମେସନ୍ ପାଇଁ ଆପଣ ଭାବିବେ ଏଇଟା ଗ୍ୟାଲେରୀକି ଗଲା ନା ଏଇଠି ସିରିଫ ଦେଖାଉଛି ନେଟ୍ରେ। ଚାଲନ୍ତୁ, ଗ୍ୟାଲେରୀକି ଯିବା, ଦେଖିବା ସତରେ ଡାଉନଲୋଡ଼ ହେଇକି ଗ୍ୟାଲେରୀରେ ଅଛି କି। ତ ଗ୍ୟାଲେରୀ ଓପନ୍ କଲା ପରେ ସବା କର୍ଣ୍ଣରରେ ଦେଖନ୍ତୁ, ଭିଡ଼ିଓ ଆସିଯାଇଛି। ଏବେ ଖୁସି ତ? ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ତାଳି ମାରନ୍ତୁ।